ଭୁବନେଶ୍ବର କଳିଙ୍ଗ ବିହାରରେ ନିଆରା ଢଙ୍ଗରେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ସ୍ଥାନୀୟ ମନ୍ଦିର ଛକରେ ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଦହି, ବେଲପଣା ସହ ଖରାରୁ ଜୀବଜନ୍ତୁଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳ, ତୋରାଣି ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 2000 ଲୋକଙ୍କ ପାଇଁ ଦହି, ଲଙ୍କା, ଭୁର୍ସୁଙ୍ଗ ପତ୍ର, ଆମ୍ବକସିଆ ଅଦା, କଞ୍ଚା ଆମ୍ବ ପକାଇ ଘୋଳ ପଣା ମାଗଣା ବଣ୍ଟନ କରାଯାଇଥିଲା। କଳିଙ୍ଗ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହଜାର ହଜାର ଲିଟର ପଣା ପ୍ରସ୍ତୁତ କରି ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀ ଓ ଗାଡ଼ିରେ ଯାଉଥିବା ଲୋକଙ୍କୁ ବଣ୍ଟନ କରିଛନ୍ତି। ଆପଲ ସେକ୍, ଛେନା, ରାବିଡ଼ି ଓ ଫଳ ମିଶ୍ରିତ ପଣାକୁ ଠାକୁରଙ୍କୁ ଅର୍ପଣ କରି ଲୋକଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଇଛି। ଏପରିକି ଗଛରେ ରହୁଥିବା ପକ୍ଷୀଙ୍କ ପାଇଁ ସରା ଝୁଲାଇ ପାଣି ରଖି ସେମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପ୍ରୟାସ କରାଯାଇଥିଲା, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
2000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଣା ବଣ୍ଟନ ବ୍ୟବସ୍ଥା କରୁଛୁ। ଆଉ ଏ ପଣା ହେଉଛି ନିଆରା, କାହିଁକିନା ସମସ୍ତେ ଦେଖିବେ ଆଜି ବେଲ ପଣା କଦଳୀ, ନଡ଼ିଆ, ଛେନା ପକାଇ କରନ୍ତି, କିନ୍ତୁ ଏଇ ଯେଉଁ ଗ୍ରୀଷ୍ମ ପ୍ରକୋପକୁ ଦେଖିକି ଆମର ଏଇ ହେଉଛି ଲୁଣି, ଯେଉଁଟାକୁ କହନ୍ତି ଦହିର ଯେଉଁ ଝାଁସ କହନ୍ତି କିଛି ଏରିଆରେ, ଆମର ପୋଦିନା, ଆମ୍ବ ଅଦା ଆଉ ଅଭଡ଼ା, ଯେମିତି ଅରୁଆ ଭାତକୁ ଅଭଡ଼ା କରିକିରି ଆଉ କଞ୍ଚା ଲଙ୍କା ବଟା, ଜିରା ଗୁଣ୍ଡ, ଲେମ୍ବୁ, କମଳା ଗଛର ପତ୍ର ଏବଂ ଭୃସଙ୍ଗ ପତ୍ରର ଛୁଙ୍କ ଦିଆ ହେଇକି ପଣା ଆମର ପ୍ରସ୍ତୁତ।
ଆମର ଏଥିରୁ ବର୍ତ୍ତମାନ 4 ଟବ୍ ସରିଲାଣି, ଏଇଟା 5 ନମ୍ବର ଟବ୍ ଚାଲିଛି। ଏଇଟା ଦହି ପଣା ହେଉଛି, ଆଉ ପଣା ବି ସେପଟେ ବେଲପଣା ତିଆରି ଚାଲିଛି।
ଏ ଲୋକଙ୍କ ସେବା ପାଇଁ ଗୋଟେ ଆମେ ପ୍ରୟୋଜନ କରି ଆସୁଛୁ, ପ୍ରତିବର୍ଷ କରି ଆସୁଛୁ। ପଣା ସଂକ୍ରାନ୍ତି ମିନିମମ୍ 500ରୁ 1000 ଲୋକ ଏଠି ପିଅନ୍ତି ସବୁ ବର୍ଷ। ଏଇଟା ଗୋଟେ ଖୁସି ପାଇଁ ଆମେ କରୁ ପ୍ରତିବର୍ଷ, ଏଇଟା ସବୁ ବର୍ଷ କରୁ ପଣା ସଂକ୍ରାନ୍ତି ଦିନ, ଓଡ଼ିଆ ନବବର୍ଷ ପାଇଁ। ଆମର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଏଇଟା ପ୍ରତିବର୍ଷ ଆମର କରାଯାଏ।